କେନ୍ଦ୍ରାପଡ଼ା ଅଁଳା ବାଙ୍କ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ତେଲ ଟ୍ୟାଙ୍କର। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ଅଭିମୁଖେ ଆସୁଥିବା ଏକ ବାଇକ୍କୁ ତେଲ ଟ୍ୟାଙ୍କର ପଛପଟୁ ଧକ୍କା ଦେଇଥିଲା। ମୃତକ ହେଉଛନ୍ତି କୁଜଙ୍ଗର ଭବାନୀ ପ୍ରସାଦ ମହାପାତ୍ର, ଅନ୍ୟ ଚାନ୍ଦବାଲି ଅଞ୍ଚଳର ବୋଲି ଅନ୍ୟ ଜଣେ ଜଣାପଡ଼ିଛି। ଧକ୍କା ହୋଇଥିବା ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି। ପୋଲିସ ବିଳମ୍ବରେ ପହଞ୍ଚିଥିବାରୁ ଉତ୍ତେଜନା ପ୍ରକାଶ ପାଇବା ସହିତ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି।
ଗାଡ଼ି ସମ୍ବଲପୁର ଗାଡ଼ି, ଟାଙ୍କି ଗାଡ଼ି, ଡିଜେଲ ଲୋଡ କରିବା ବୋଲି ପାରାଦୀପ ଡିଜେଲ ପେଟ୍ରୋଲ। ତାଙ୍କର ଦିଟା ଟାଙ୍କି, ମାନେ ଗୋଟେ ଟାଙ୍କିରେ ଦିଟା ମାଲ ନେଉଛନ୍ତି। ଖାଲି ତରତର ହେଇକି ଦୌଡୁଛନ୍ତି ଯେମିତି ଆମେ ଲୋଡ କରିକି ଆଗେ ଶୀଘ୍ର ପଳେଇବୁ। ବାଡ଼େଇଲା ଆଗେ ଗୋଟେ ନୂଆ ଆପାଚି ଗାଡ଼ି ବାଡ଼େଇଲା, ମାନେ ଆପାଚିର କିଛି ଭୁଲ ନାହିଁ ଆଜ୍ଞା, ସିଏ ନିଜେ ବାଡ଼େଇକି ଏଠୁ ପଳେଇ ଯାଇଛି ଆଜ୍ଞା। ଗାଡ଼ିରେ ହାରାହାରି ଭୋର 5ଟା ହବ। ଆପାଚି 2 ଜଣ ଥିଲେ, 2 ଜଣ ଯାକ ଡେଡ୍ ହେଇଛନ୍ତି ସେ ଆଜ୍ଞା। ଆମେ ଜାଣିପାରୁନୁ, ଆମେ ଥାନା ଅପେକ୍ଷା କରୁଥିଲୁ। ଆମେ ଡେଡ୍ ବଡି କି ହାତ ମାରିବାକୁ କାହାକୁ ଦେଲୁନୁ, କାହିଁକିନା ଆଜିକାଲି ବାଇଚାନ୍ସ ଗୋଟେ ଭଲ ମନ୍ଦ କଣ ହେଇଯିବ। କପଡ଼ା ବି ପକେଇଲୁନୁ, ତାଙ୍କ ଅନ୍ତଭୁଜା ବାହାରିଛି, ଆମେ ବି କପଡ଼ା ପକେଇଲୁନୁ। କାହିଁକି ଆପାଚିର ନମ୍ବର ପ୍ଲେଟ୍ ନାହିଁ। ନୂଆ ଗାଡ଼ି, ଅର୍କ ନୂଆ ଗାଡ଼ି, ଏ ଦଶହରା ଫସରା ବୋଧେ ଅଫର ଅଛି ଆଣିଛନ୍ତି, ସେଥିପାଇଁ ମାନେ ଆପାଚିର ନମ୍ବର ନାହିଁ। ଆପଣ ଗାଡ଼ି ପାଖକୁ ଗଲେ ବି ଆଜ୍ଞା ସେ ତାଙ୍କର ମା ବାପ କି ଭଲ ମନ୍ଦ। ପୋଲିସ ଆଜ୍ଞା ହେଇକିନି ଆସିଲେ, ସଦର ଥାନା ବାଲା ହେଇକିନି ଗଲେ। ଆମେ ଦେଖିଲୁ ଯେତେବେଳେ ମ୍ୟାକ୍ସିମମ୍ 2-2.5 ଘଣ୍ଟା ପରେ ଆଜ୍ଞା ସଦର ଥାନା, ଏ ଯୋଉ ଆମ ଡେରାବିଶ ଥାନା ବାଲା ଆସୁଛନ୍ତି।
ଆଜ୍ଞା, ଏଠି କମ୍ପାନୀ ଯେଉଁ ମନମାନି କରୁଛି ତାର କଳ୍ପନା ନାହିଁ। କମ୍ପାନୀ ନିଜ ସ୍ୱାର୍ଥ ପାଇଁ ଏ ଜାଗାରେ ଡ୍ରାଇଭେସନ ହେବା ଦରକାର 200 ମିଟର, କିନ୍ତୁ ତା ସ୍ୱାର୍ଥ ପାଇଁ 50 ମିଟର କରିକି ଲୋକଙ୍କ ଜୀବନ ନେଇ ଚାଲିଛି। ଆଜି ଭାଇ ଆମେ ଭୋରୁ ଫୁଲ ତୋଳିବାକୁ ଆସିଛୁ, ହଠାତ୍ ଆବାଜ ହେଲା। କ'ଣଟା ଆବାଜ ହେଲା ଅନେଇଲା ବେଳକୁ ଗୋଟେ ଗାଡ଼ି ତଳେ ବାଇକ୍ ପଶିଛି, କିନ୍ତୁ ଗାଡ଼ିଟା ଚାଲିଛି। ଆମେ ଠିଆ ହେଲୁ ଆଗରେ, ଗାଡ଼ିଟା ସାଇଡ଼୍ କଲା। ତାପରେ ଆସି ଦେଖିଲା ବେଳକୁ ଦୁଇଟା ଲୋକ ସ୍ପଟ ପଡ଼ିଛନ୍ତି, ତାଙ୍କ ଅନ୍ତବୁଲା ବାହାରି ଯାଇଛି, ମାନେ ସ୍ପଟ ଡେଥ୍। କମ୍ପାନୀ ସେ ଜାଗାରେ 200 ମିଟର ଜାଗାରେ ବାଇକ୍ରେ ଆସୁଥିଲେ, ଟ୍ୟାଙ୍କର ଗାଡ଼ି।